ହଁ, ଅନ୍ୟ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଆଗରୁ, ଆମେ ଜାଣିନୁ, ଆମେ ରୁଟରେ ଯାଉଥିଲୁ। ସେମାନେ ଗହଳି କରିଥିଲେ ଅଶୋକ ନଗର ପାଖରେ। ଯେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଗୋଟେ ଛୋଟ ଟୋକାଟେ ଆଗ ଗୋଟେ ଛୋଟ ଢେଲାଟେ ଫିଙ୍ଗିଲା, ଯେ ଗାଡ଼ିରେ ବାଜିଲାନି। ମୁଁ କହିଲି, କ'ଣ ଛୋଟିଆ ଟୋକାଟା ଏଟା କ'ଣ ଗାଡ଼ିରେ କ'ଣ ଗୋଟେ ଢେଲ ପକାଉଛି? ମୁଁ ସେଠୁ କହିକି ମୁଁ କହିଲି, ଆରେ କ'ଣ ହେଇଛି? ତାପରେ ତ 100-150 ଖଣ୍ଡେ ଲୋକ ସେଇ ବସ୍ ପାଖରେ ଥିଲେ, ସବୁ ଧାଇଁକି ଆସିଲେ, ବାଡ଼ା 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 କହିଲା, ଆସିକି ସବୁ ଟେକା ପଥର ମାରି ଚାଲିଲେ। ଆଉ ମାରି ଚାଲିଲେ ଯେତେବେଳେ ମୋ ଦେହରେ ବାଜିବ ବୋଲି ମୁଁ ଗେଟ୍ ମୁହଁକୁ ମୁହଁଟାକୁ ନେଇଗଲି। ତାପରେ ବାଡ଼େଇ ଚାଲିଲେ, ଖାଲି ଗାଡ଼ି ଚାରିପଟ ଘେରେଇ କରିକି ବାଡ଼େଇଲେ, ଢେଲ ଫେଲ ଏରା ମାରିଲେ। ଢେଲ ମୋ ସିଧା ଗୋଟେ ଆସିଲା। ତାପରେ ଆଉ ଗୋଟେ ଟୋକା ଆସିକି ମୋ ଗେଟ୍ ଖୋଲିକି ମୋତେ ଟାଣିଦେଲା। ଯେତେବେଳେ ମୁଁ ତଳକୁ ପଡ଼ିଗଲି, ଏଇ ଗୋଡ଼ଟା ମୋଡ଼ି ହେଇଗଲା।
ଆପଣଙ୍କ ବୟସ କେତେ?
54।
54 ବର୍ଷ।
ଆଜ୍ଞା।
ଆମ ବୟସ କେତେ ବର୍ଷ ହେଲା?
ମୋର ମୁଁ ଚଲେଇଲିଣି 7 ବର୍ଷ ହେଲା।
7 ବର୍ଷ। ଏଫଆଇଆର ଦେବେ?
ଆଜ୍ଞା।
କାହା ବିରୁଦ୍ଧରେ ଏଫଆଇଆର ଦେଉଛନ୍ତି?
ସେ ଲୋକ ତ ମୁଁ ଚିହ୍ନିନି।
ଚିହ୍ନଟ କରାଯାଉ।
ହଁ, ଚିହ୍ନଟ କରାଯାଉ, କିନ୍ତୁ କେସ୍ ଲାଗୁ ରହୁ।
ଆପଣଙ୍କର ଏମିତି ଡ୍ରାଇଭର ଭାଇମାନେ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ମୁଁ କହିପାରିବିନି। ଆଉ ଜଣେ ଭାଇଙ୍କର, ସେ ମୋ ବସ୍ରେ ଯାଉଥିଲେ ଡ୍ୟୁଟିକି, ତାଙ୍କୁ ମାରିଦେଇଛନ୍ତି ଢେଲ। ତାଙ୍କ ଆଖିଟା ପୁରା ଇଏ ହେଇଯାଇଛି, ଗୋଟେ କର ସାଇଡ଼୍ ଫୁଲି ଯାଇଛି ଢେଲ ବାଜିକି।
ଆପଣଙ୍କର ଚିକିତ୍ସା ହେଲାଣି?
ଚିକିତ୍ସା ବୋଲେ ଏଇଟା ଫଟୋ ଉଠେଇଛନ୍ତି, ଚିକିତ୍ସା ହେଇନି। ସେ ଡାକ୍ତର ଆସିଲେ ଚିକିତ୍ସା କରିବେ।
ପଛୁ ଯେଉଁ ଗାଡ଼ି ଗୁଡ଼ା ଆସୁଥିଲା, ତାକୁ ଅଟକେଇକି ବାଡ଼ାବାଡ଼ି କରିକି, ପଥର ମାଡ଼ କରିକି କାଚ ଫାଚ ଭାଙ୍ଗି ଦେଇଛନ୍ତି ସବୁ। ଆଉ
ମାନେ ଅନ୍ୟ ଗାଡ଼ି ଭୁଲ କଲା?
ନା, ଅନ୍ୟ ଗାଡ଼ି ନୁହଁ, ଆମର ଯେଉଁ ମୋ ବସ୍ ଯେଉଁ ଗାଡ଼ି ଥିଲା, ସେ ଗାଡ଼ି ଯେଉଁ ମାଡ଼ କରିଥିଲା, ଆମ ଯେଉଁ ପଛ ଯେଉଁ ଗାଡ଼ି ଗୁଡ଼ା ରୁଟ୍ରେ ଆସୁଥିଲା, ସେଇ ଗାଡ଼ି କି ବାଡ଼ାବାଡ଼ି କରିକି ଆମ ଡ୍ରାଇଭରକୁ ଇଞ୍ଜୁର୍ଡ଼ କରିଛନ୍ତି। ସେଥିପାଇଁ
ଆକ୍ସିଡେଣ୍ଟଟା କ'ଣ ପାଇଁ ହେଲା କ'ଣ?
ଇନସିଡେଣ୍ଟ ସେ ରଙ୍ଗରେ ସେ ବାଇକ୍ ବାଲା ପଶିଗଲା। ଆମ ଗାଡ଼ି ଯାଉଥିଲା ଯେ ଗାଡ଼ି ଯେଉଁ ବାଇକ୍ ବାଲା ଯେଉଁ ପଶି ଆସିବା ପୂର୍ବରୁ ସେ ବାଇକ୍ ବାଲା ପଡ଼ିଗଲା। ଗାଡ଼ି ଚକାଟା ଯେଉଁ ଗାଡ଼ି ଯେଉଁ ଚକା ଉପରେ ଗାଡ଼ିଟା ରହିଗଲା, ବାଇକ୍ଟା। ଗାଡ଼ି ସେ ଲୋକର କିଛି ହେଇନି। ସେଥିପାଇଁ ଲୋକମାନେ, ବାହାର ଲୋକମାନେ ଆସିକି, ସେଠିକାର ଲୋକ ଯେଉଁ ଥିଲେ, ଆସିକି ବାଡ଼ାବାଡ଼ି କଲେ। ଆଉ
କେତେଟା ଗାଡ଼ି ଆକ୍ସିଡେଣ୍ଟ?
ଇନସିଡେଣ୍ଟ ଗୋଟେ ଗାଡ଼ି ଇନସିଡେଣ୍ଟ ହେଇଛି ବାଇକ୍ ଦେହରେ। ଆଉ ଆମର ଗାଡ଼ି ସବୁ ଥିଲା ତିନି ଚାରିଟା ଗାଡ଼ିକି ଆମକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ ପବ୍ଲିକ। ହଁ, ବାଡ଼େଇକି ଭାଙ୍ଗିଛନ୍ତି।
ଏବେ କାହା ନାଁରେ ଏଫଆଇଆର ଦେଉଛନ୍ତି?
ଆମେ ଦେଉଛୁ ସେଇ ଯିଏ ଭାଙ୍ଗିଛନ୍ତି, ଯିଏ ପଥର ମାରିଛନ୍ତି, ସେ ଚିହ୍ନଟ କରାଯାଉ, ତାଙ୍କ କିଛି ଆକ୍ସନ୍ ନିଆଯାଉ ତାଙ୍କ ଉପରେ।
ସେମାନଙ୍କୁ ଚିହ୍ନଟ କରାଯାଉ।